କେତେଟା ପଇଛି?
କେତେଟା ଚିଙ୍ଗୁଡ଼ି ସେ?
ହଁ, ଚାରି ପ୍ରଫେସନାଲ କେତେ ଗୁଡ଼ା କରୁଛୁ କଣ?
ତୁ ଚିଙ୍ଗୁଡ଼ି ଧରିବାକୁ ଗଲୁନୁ।
ଶୀତ ଅଧିକ ଜୋରେ ପଇଲାଣି ଆଉ ମୁଁ ତ କିଣିନି, ସେଥିପାଇଁ ମୋ ବାପାଙ୍କର ପିନ୍ଧି ଦେଇଛି। କେମିତି ଅଛି? ହାଇ, ହ୍ୟାଲୋ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ମୁଁ ଭଲ ଅଛି, ଆପଣମାନେ ଭଲରେ ରୁହନ୍ତୁ। ଆଉ ମୁଁ ରୋଷେଇ କରୁଛି, ଆପଣମାନେ ବି ରୋଷେଇ କରିବେ ସମସ୍ତେ ଏଇନେ। ଯେଉଁମାନେ କରିବା କଥା, ମାନେ ଯେଉଁମାନେ ହୁଅନ୍ତି ଘରଣୀ, ସେମାନେ କରିବେ। ତ ଆଜି ହେଉଛି ଶନିବାର। ଆଜିର ଏଇ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ବୋଉ କ'ଣ ଲିପା ହେଉଛି? ଟୀକା କ'ଣ କିଲୋ ଖାଇବାକୁ ଯିବେ ସବୁ?
କିଏ?
କ'ଣ ଟୀକା ଖାଇବାକୁ ଯିବେ ସବୁ ସୋନିଆ ରାଙ୍ଗେ?
ଯାଉଛନ୍ତି ତ ପୁରୀ।
ଟୀକା ଖାଇବାକୁ କିଏ ନେଇକି ଯାଉଛି? କ'ଣ ପାଇଁ ଯେ ଟୀକା?
ପୋଲିଓ ଟୀକା କ'ଣ ପିଲାମାନେ ଠିକ୍ ହଉନଥିବ।
ପୋଲିଓ ଟୀକା ଆମ ସବୁ ଖାଇବନି?
କହିଲା ମୁଁ ବୁଝିଲେ ଏମିତି ଠିକ୍ ହେଇଯାନ୍ତା ଟୀକାରେ ଆମକୁ ଏମିତି କହିଲା, ପଚାରିଥିଲା ତା ବାପା।
କି ସୁନ୍ଦର ଭାବରେ ଏମାନେ ଶୋଇଛନ୍ତି, କାହିଁକିନା ମୁଁ 4ଟା ରାତିରୁ ଉଠିକି ୟାଙ୍କୁ ଏଇଠି ଧୂଆଁ ଦେଇଥିଲି, ସେଇଥିପାଇଁ ଟିକେ ଶୋଇଛନ୍ତି, ନହେଲେ ନାହିଁ କି ମଶା। ଆଉ ଇଏ ତ ହେଉଛି ଆମ ଗାଁର ସବୁଠୁ ବୁଢ଼ୀ ମାଉସୀ। ଆଉ ଓଇ, ତୁ ଆଜି ପୋଲିଓ ଖାଇବାକୁ ଯିବୁ? ଟୀକା ଯିବୁଟି ବୁଢ଼ା ମଉସା?
ଆ ଦିଦି ପରା ଖାଇଲା।
ଏଇ ଓ କି ଧୁଆ ତମର ମୁହଁ! ଆ କୁଳି କର, କୁଳି କର, ଗୁଡୁ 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 ଭୁସ୍।
ବାଟିଏ ପାଣି ପୁରେଇ ଦିଅ। ସେ ମୁଁ ଧୁଆ ହେଇଛି ପରା। ଆରେ
ହଁ, ଜବରାଟା ଏ ବାଲ୍ଟି ପାଣି ଆଣି ପାଟିରେ ପୁରା। ଏ ହେ, ଛି ଛି, ବାଲ୍ଟି ପାଣି।
ହୁଁ। ତା ମା।
ମୋ ବୋଉ ସବୁ ଗୋଟିଏ ଆଡ଼ୁ ଜିନିଷ ଆଣିକି ଥୋଇଲାଣି, ଚୁଲି ଏଥର ଲଗେଇବ। କ'ଣ କରୁଛୁ ସେଠି? ଚୋରି? ନାଜ ମାଇଲା, ନାଜ ମାଇଲା। ଗାଡ଼ି ଉପରେ ବ,
ଗାଡ଼ି ଉପରେ ବସିଲେ ସେ କହୁଛି ଚଲେଇବା ପାଇଁ, ମାନେ ଚଲେଇଲେ ଗାଡ଼ି ଉପରେ ସେ ବସିବ।
ଗାଡ଼ି ଉପରେ ବ। ଏଇଟା ଏ ବାପ ଖାଲି ଲାଜ କରୁଛି। ଖଣ୍ଡେ ଲୁଗା ଆଣ, ଲୁଗା ଖଣ୍ଡେ ଆଣ। ଏଇ ବାବନାକୁ
ଆଉ ତା ଗଞ୍ଜି ସବୁ ଟେକି ଦେଇଛୁ କଣ ଯେ?
ପିଲା ଧରିବାକୁ ମତେ କହିବୁ।
ହଁ, ଆମେ ଜାଣିଛୁ ବାବୁନା।
ଡିଡିକ୍ ଡିଡିକ୍ ଢା, ଡିଡିକ୍ ଡିଡିକ୍ ଢା। ଓ ବାପ ଲୋ, କି ଖୁସି, କି ଖୁସି, କି ଖୁସି ଖୁସି। ହଳଦିଆ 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 ହଳଦିଆ। କି ଗୋଟେ ପୁଅ, ମୁଁ ତ ଏମିତି କରିବି।
ଇଏ କଣ କରୁଛୁ ଏ?
ଆଉ ଏ ଫୁଲ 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 ଫୁଲ।
ଖାଇଦବ। ଫୁ କହିକି ଫୋପା ଦେଲା ତାକୁ।
ଗନ୍ଧେଇଲା ତୋତେ, ତୋତେ ଗନ୍ଧେଇଲା।
ଫୁ।
ଏଇ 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 ଏ କୁଲୁ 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 କୁଲୁ। ଏଇଠି ଖରା ପଡ଼ିଛି ବୋଲି ତୋତେ ଜେଜେ ଆଣିକି ଧରିକି ଠିଆ ହେଇଛି। ହଁ, ଜେଜେ କଷ୍ଟ।
ଆଲୋ ହେ, ତାକୁ ଟୋପି ପିନ୍ଧେଇଲା ବେଳକୁ ତୁ ତେଲ ଯୋଉ ଲଗଉଛୁ।
ହଁ, ଟିକାରେ ତ
ଧଳା ଧଳାରେ ଲାଗିଯିବ।
ଲାଗିଗଲେ ସଫା ହବ, ମାନେ ସେ ନୁଖୁରା ମୁଣ୍ଡରେ ଯିବ।
ସଫା ହବ।
ମୁଣ୍ଡଟା କୁଣ୍ଡେଇ
ହେ ଆଣିବଟି, ହେ ଲାଜକୁଳି ଡାକ ତୋତେ ତମେ ଲାଜ
ତାର ଲୋକେ ଆମ ଟୋପି
ସିଏ ମାନେ ଦିଅଙ୍କ ଠି ଭୋଗ ହବ ଆଜି।
ହଁ, ଘରେ ରହୁଛି ଭୋଗ ହବ,
ହୁଁ।
ବେଗି ସିନା ଆସିଲେ।
ପେଗି ଆସିବ ନେଇକିରି।
ଆଜି ଆମର ପୁଣି ଚୁଙ୍ଗୁଡ଼ି ଧରା ହେବାକୁ ଚାଲିଲେ ଖେପା ନେଇକିରି। ଆମେ ତ ଅନେଇକି ରହିବା, ଆଉ ଆଇଲେ ତରକାରୀ ହବ ଆଉ।
ତତେ ପର୍ସନାଲ ହେଇପାରୁନି, ସବୁ ପ୍ରଫେସନାଲ। କେତେ ଗୁଡ଼ା କରୁଛୁ କଣ?
ତ ଚୁଙ୍ଗୁଡ଼ି ଧରିବାକୁ ଗଲେନୁ, ବାପା ଟାଙ୍ଗଲେ ଏରି।
ସେ ଚୁଙ୍ଗୁଡ଼ି ଧରିବାକୁ ଯିବନି, ସେ ଖାଲି ଖାଇବ।
ଖାଲି ସିଏ ଚୁଙ୍ଗୁଡ଼ି ଧରିବାକୁ ସକାଳୁ ସକାଳୁ ପଳେଇଲେ, ଇଏ ସକାଳୁ ସକାଳୁ ଖାଇବାରେ ବସି ଯାଇଛନ୍ତି। ଦିଅ ଉଠ।
ଆମ ଦାୟିତ୍ୱ ହେଲା ଆମେ ଖାଇବୁ, ତାଙ୍କ ଦାୟିତ୍ୱ ହେଲା ସେ ଧରିବେ।
କାଉ ମାନେ ବି ଖାଇନଥିବେ, ଏମାନଙ୍କର ଆରମ୍ଭ ହେଇଗଲେ।
ଆମେ କଣ
ଆମ ଖାଉ, ଆମ ମଣିଷ।
ଆମେ କାଉଙ୍କୁ ଅପେକ୍ଷା କରିବୁ। ଆମର କଥା କହୁଛି।
ଓଡ଼ିଆ କହୁଛି।
କ୍ଷୀର ଟୋପେ ପକେଇଦେଲି, ଖାଇଦିଅ ଭାଇ ଭଉଣୀ।
ୟାକୁ ଦେଖ, ଇଏ ସେଥିରେ ସପୋର୍ଟିଂ କରୁଛି।
ଥଣ୍ଡା ଥଣ୍ଡା କ୍ଷୀର ହେଇଥିବ, ଭଲ ଲାଗିବ।
ଭଲ ଲାଗିବ ନା, ଚିଲୁରୁ ବୋଲିଆ ହେଇକିରି ଖାଲି କ୍ଷୀର ଖାଉଛନ୍ତି ଲୋକମାନେ।
କଲରା ମୁଁ ଖାଉନି ତ, ମେଞ୍ଚା ଭିତରେ ଧରି ତା ପାଟିରେ ଖୁଣି ଦଉଛି। ଦେଖାଯାଉଛି।
ପୁରା ଜୋକର।
ଆକ୍ଚୁଆଲି ଶୀତ ଅଧିକ ଜୋରେ ପଇଲାଣି, ଆଉ ମୁଁ ତ କିଣିନି, ସେଥିପାଇଁ ମୋ ବାପାଙ୍କର ପିନ୍ଧି ଦେଇଛି। କେମିତି ଲାଗୁଛି? ଭଲ ଲାଗୁଛି ତ? ଶୀତ ଦିନ ଜିନିଷ ସବୁ କିଣିବା କଥା, କିନ୍ତୁ ମୁଁ କିଣିନି। ଆଉ ମୋ ବାପାଙ୍କ କ୍ୟାପ୍ରେ କାମ ଚଳେଇ ଦଉଛି। ଏ ଜଙ୍ଗା।
ଆଉ ଟିକେ, ହଁ, ଆଉ ଟିକେ, ଆଉ ଟିକେ।
ଏଠି ଗୋଟେ ଜାଗା ଆଣିଲ। କନ୍ଧୁକ।
ମାଛ ଫୋପାଡ଼ି ଦେବି ଆଉ। ଇଏ ତୁ କାଇଁ ଆମକୁ ଭିଡ଼ିଓ କରୁଛୁ? ଯା, ଭାଗିଯା, ଭାଗିଯା ଏଠୁ।
ଏଇ।
ଭାଗିଯା ଏଠୁ, ଭାଗି।
ମୋ ବୋଉ କହନାନ୍ତୁ କୋଉ ଭିତରେ ପଶିକିରି କରମ ଶାଗ ତୋଳୁଛି।
ଏ ଚାଉଳିଆ ଗୋଟେ ଅଛି।
କାଇଁ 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 କାଇଁ?
ପଶି ଯାଉଛି।
ହେ ବାପ, ସିଏ ଗଲେ, ଯାଇଥିଲେ 7ଟା କି 8ଟାରେ, ଆସିକି ହେଲାଣି 1।
କାଇଁ ଲାଗୁନି କିଛି ପଇଲା ଭଳିକା।
ତ ନେଇକିରି ଯାଇଥାନ୍ତି, ଖାଲି ଡଙ୍ଗା ନଥିଲା ବୋଲି, ନହେଲେ ମୁଁ ଯାଇଥାନ୍ତି ଏରି ଭାତ ନେଇକି।
କଣ ନାହାନ୍ତି ନା କଣ ଯାଉ?
ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଆଇଲା।
ଆଉ ନାହାନ୍ତି ତ, ଆଉ ଯାହା ହେଇଥିଲା ହେଇଥିଲା। ଏତେ ଟାଇମ୍ କଣ ଗୋଟେ ଆସିକି ହେଲେ। ଏ ରହ, ଆରେ ଆସିବ ବା ସିଏ।
ଏଠି ଆମର ସବୁ ଠିଆ ହେଇକି ଦେଖୁଛନ୍ତି।
ଏଇଠିକି ଆସ।
ଏ ମାଉସୀ, ତୋ ମୁହଁଟା ଦେଖୁନୁ।
ନା, ଏଇଟା ଟିକେ ଧରିବ।
ଏ ମାଇଁ ବାବୁନା।
ଦେଇନା ଚୁଙ୍ଗୁଡ଼ି ଲୋ ବାପ, ଗଣେଇ ଦେବେ ଏଇନା।
ହେ, ଏଇଠି ଗୋଟେ ସମୂହ ଗୋଟେ ଚୁଙ୍ଗୁଡ଼ି ଆଣ, ଏଇଠି ଛାଡ଼ିବା।
ଗୋଟେ ଚୁଙ୍ଗୁଡ଼ି ଆଣ।
ଜିଅନ୍ତା।
କେନ୍ଦ୍ରା କି ପଡ଼ିଯାଇଛି।
ଜିଲ୍ଲାରେ।
ଏଇଟା ଜିଇଛନ୍ତି ଏଇଠି।
ଏ ରହ, ହାତ ମାରେ।
ଇଏ ଦେଖନ୍ତୁ, ଆମର କେତେ କେତେ ଚିଙ୍ଗୁଡ଼ି। ଆଉ ଗୋଟେ ଜିଅନ୍ତା ଚିଙ୍ଗୁଡ଼ି।
ଯିଏ ପୁରା କଡ଼କା ଅଛି ସେ ହବ।
ଏଇଠି ଇଏ ବି ଆମର
ସବୁ ଛାଡ଼ିଦବ କି ସେଇଥିରେ?
ଏଇଟା ଜିଇଛି, ଏଇଟା ଜିଇଛି। ଦେଖ ଆମର କେତେ ଚୁଙ୍ଗୁଡ଼ି।
ସବୁ ଛାଡ଼ିଦବ ସେଇଥିରେ ବୋଧେ।
ଏ ଆଉ ଗୋଟେ ଜିଅନ୍ତା।
ହଁ, ଏଇ କଣ ଯେନ୍ତା ହବ?
ଏଇଠି ଏଠି ଚାଲୁଛି।
ସେଇଠିକି ନେଇଯିବା।
ଆଉ ମଲାଟା।
ଆମ ଚୁଙ୍ଗୁଡ଼ି ପୋଖରୀ ବା କେତେ ଚୁଙ୍ଗୁଡ଼ି ଦେ, କେତେଟା ପଇଛି?
କେତେଟା ଚୁଙ୍ଗୁଡ଼ି ସେ?
ହଁ, ଚାରି ଛଅଟା ପଇଛି ଆଉ।
ବେଟା ପହଁରୁଛନ୍ତି ଭଲ ଦେଖାଯାଉଛି।
କଣ ସାଡ଼େ କରୁନା
ଆଉ
ଡ୍ରମଟା ହେଲେ ପୁରା ବାନ୍ଧି ନେଇଯିବ।
କାହିଁକି ଯେ ଆମେ ଧରି ପୁରେଇକି ନେଇଗଲୁ।
ଆମେ ବହୁ ପରିଶ୍ରମରେ ଏଇ ଚୁଙ୍ଗୁଡ଼ି ପୋଖରୀଟା କରୁଛୁ, ପାଟି କରନି। ଆଉ
ଆମ ଚୁଙ୍ଗୁଡ଼ି ମାନେ କେମିତି ହଉନି?
ଖାଦ୍ୟ ଦେଇ ଦେଇକି ଆମେ ଏତେ ବଡ଼ ବଡ଼ କଲାଣୁ। ଆଉ ଏବେ ଭାବୁଛୁ ଚୁଙ୍ଗୁଡ଼ି ଗାଡ଼ିଆଟାକୁ ଭାଙ୍ଗିଦେବୁ।
ଚୁଙ୍ଗୁଡ଼ି ନାହିଁ, କେତେ ସିଝି ଯାଇଛି।
ବାବା, ଏ ଖେପାରେ ଏଇନି ଧରିବା ଆଉ ଟଙ୍ଗେଇଛ କାହିଁକି? ଜଙ୍ଗଲି ଜଙ୍ଗଲି ନାନୀ।
25 ଖଣ୍ଡ ଗାଁକୁ ଗଲା।
ହେଇ ଜଙ୍ଗଲ।
କଣ?
କେନ୍ତା ଅଛ?
କିଛି ନାହିଁ।
ଭଲ ଅଛ?
ଦେଖେ ତ ସୁକୁଟି ମୁହଁ। କାହିଁ ଦିଅଙ୍କ ପାଇଁ କୋଉ ଭୋଗ ହବ କୋଉଟା ଯେ ଯୋଉଟା ତୁ ବାଛୁଛୁ? ଜଲ୍ଦି ଟିକେ ଉପରକୁ ନା।
କାହିଁକି?
ହେ।
ଯାଠୁ ଆଣିଲେ ମୁଣ୍ଡ ଅଲରେଡି ଟେନସନ।
ଆଉ ଟିକେ ହନ।
ଦେଖି, ମୁଁ ତତେ ଯୋଉ କହିଲି ଇଏ ଖଣ୍ଡେ ଆଣିବା, କାହିଁ ଦେଖି ମୋବାଇଲ।
ତୁ ମତେ
ଆରେ ତମେ ବସିଲେ ସେପଟେ।
ନା, ଆମ ଉପରେ ପକାଇ ଦଉନ।
ମଡେଇ ଦେବି ଉପରେ।
ତାଙ୍କର ଖେପା ଆଗୁଆ ଶିଖିବ, ଆମ ଚୁଙ୍ଗୁଡି ଆଗୁଆ ବଛା ହବନି। ଆଉ ଖାଇବନି କି? ହଁ, ତମ ଭାଗ ଉଡ଼ିଆ।
ଭାଜି ଦେ ଯୋଡ଼େ, ମୁଁ ଖାଇବି।
ବାପା।
ସେ କାହିଁ ନାନ୍ଦୁରୁ ଛୋଡ଼ିଆ।
ବାପା କେମିତି ସାର୍ଟକୁ ଖୋଲିଦେଇକି ଯଦି ବେଲରେ ଭଳିଆ ଦେଖାଯାଉଛନ୍ତି।
ପକୁଆ ପକେଇ ପାରୁନି।
ବାପା ତମକୁ ଏମିତି କଣ କହୁଛି ଜଙ୍ଗଲି?
ହଉ।
ନାଇଁ ଯେ।
କୋଉ ଚୁଙ୍ଗୁଡ଼ି? ଦିଅଙ୍କ ଚୁଙ୍ଗୁଡ଼ି।
ମତେ ତ ଦରକାର ନାହିଁ, ତାକୁ ଦରକାର।
କ'ଣ ହେଲା? କ'ଣ କରୁଛ? ହେଲା, ଚୁଙ୍ଗୁଡ଼ି ବିଲେଇ ଖାଉଛନ୍ତି ଆଉ ଚୁଙ୍ଗୁଡ଼ି ବାଛୁଛନ୍ତି କାଞ୍ଚନ, ଜଙ୍ଗଲୀ, ବବି। ମୁଁ ଛିଡ଼ା ହେଇକିରି। ହଁ, ବାଛୁରୀ ବୋବେଇଲା। ହେଇଗଲା ତ, ସେମିତି ଧରିକି ଛିଡ଼ା ହେଇଥିବି। ମୁଁ ଗାଧେଇକିରି ଭୋକ ହେଲି ମୋତେ।